ସାତ ପରିବାର ଅଗ୍ନିକାଣ୍ଡରେ 15 ବଖରା ଘର ଭସ୍ମ। ଅଗ୍ନି ବିପନ୍ନ ସର୍ବହରା ପରିବାରକୁ ପୂର୍ବତନ ସାଂସଦଙ୍କ ପକ୍ଷରୁ ସହାୟତା ପ୍ରଦାନ। ହୃଦୟ ବିଦାରକ ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅନେକ ଲୋକେ। ଘଟଣାଟି ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ନୂଆପଗ ଗାଁରେ ଗତକାଲି 23/3/2026 ସୋମବାର ଦିନ ଅପରାହ୍ନ ପ୍ରାୟ 3 ଘଟିକା ସମୟରେ ଅଗ୍ନିକାଣ୍ଡ ଘଟି ସର୍ବଶାନ୍ତ ହୋଇଯାଇଛନ୍ତି ସାତଟି ପରିବାର। ଏହି ଗ୍ରାମର ସାତଟି ପରିବାରର ମୋଟ 14 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି ତାହା ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ରାସୋଳ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡ ପାଇଁ ଘରର ସମସ୍ତ ଆସବାବପତ୍ର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ଜଳି ନଷ୍ଟ ହୋଇଯାଇଥିବା ବେଳେ ଗୁହାଳରେ ବନ୍ଧା ଯାଇଥିବା ଏକ ବାଛୁରୀ ମଧ୍ୟ ଜୀବନ୍ତ ଦଗ୍ଧ ହୋଇଯାଇଥିବାର ବିକଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଅଦ୍ୟାବଧି ସରକାରଙ୍କ ତରଫରୁ କୌଣସି ସହାୟତା ମିଳିନଥିବା ବେଳେ ନୂଆପଗ ପଞ୍ଚାୟତର ସରପଞ୍ଚ ମାନସ ଦେହୁରୀ ଅଗ୍ନି ବିପନ୍ନ ପରିବାର ନିମନ୍ତେ 3 ଦିନର ରନ୍ଧା ଖାଦ୍ୟ ଯୋଗାଇ ଦେଇଛନ୍ତି। ତତ୍ସହିତ ଏହିଭଳି ମହାବିପତ୍ତିରେ ପଡ଼ିଥିବା ଲୋକମାନଙ୍କୁ ଆଞ୍ଚଳିକ ସ୍ତରରେ ଥିବା ବିଭିନ୍ନ ସାମାଜିକ ଅନୁଷ୍ଠାନ, ସହୃଦୟ ବ୍ୟକ୍ତିବିଶେଷମାନଙ୍କୁ ସହାୟତାର ହାତ ବଢ଼ାଇବାକୁ ଆମ ଚ୍ୟାନେଲ ପକ୍ଷରୁ ବିଶେଷ ଅନୁରୋଧ ରଖିବା ସହିତ ଲୋକଙ୍କ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ତ୍ୱରିତ ପଦକ୍ଷେପର ପୂର୍ବକ ଆବାସ ଯୋଜନାରେ ଘର ଯୋଗାଇ ଦେବା ସହିତ ଆନୁଷଙ୍ଗିକ ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ ରଖିଛନ୍ତି। ତେବେ ନୂଆପଗ ଗାଁରେ ଅଗ୍ନିକାଣ୍ଡ ଘଟି ସର୍ବଶାନ୍ତ ହୋଇଥିବା ସାତ ପରିବାର ସମସ୍ତ ସଦସ୍ୟଙ୍କୁ ଭେଟିଛନ୍ତି ପୂର୍ବତନ ସାଂସଦ ମହେଶ ସାହୁ। ଏହିଭଳି ହୃଦୟ ବିଦାରକ ଘଟଣା ସମ୍ପର୍କରେ ଖବର ପାଇ ପୂର୍ବତନ ସାଂସଦ ଶ୍ରୀ ମହେଶ ସାହୁ ଘଟଣାସ୍ଥଳରେ ପହଞ୍ଚି ଗଭୀର ଭାବେ ଦୁଃଖ ପ୍ରକାଶ କରିବା ସହ ସମବେଦନା ଜଣାଇଥିଲେ ଏବଂ ସମସ୍ତ ପରିବାରକୁ ଶୁଖିଲା ଖାଦ୍ୟ, ପୁଡ଼ିଆ, ମହିଳା ଓ ପୁରୁଷ ଲୋକମାନଙ୍କୁ ବସ୍ତ୍ର, କମ୍ବଳ ଆଦି ପ୍ରଦାନ କରିଥିଲେ। ତେବେ ଗ୍ରାମର ନରିଆ ବିଶ୍ୱାଳ, ଗୋଲେଖ ବିଶ୍ୱାଳ, ଗାଣ୍ଡୁ ବିଶ୍ୱାଳ, ଦିବାକର ବିଶ୍ୱାଳ, ସୁବାସ ବିଶ୍ୱାଳ, ସିପୁନ ବିଶ୍ୱାଳ, ଭାସ୍କର ପ୍ରଧାନ, ପ୍ରକାଶ ପ୍ରଧାନ, ପ୍ରମୋଦ ପ୍ରଧାନ ପ୍ରମୁଖଙ୍କ ଘର ପୋଡ଼ିଯାଇ ସର୍ବଶାନ୍ତ ହୋଇଯାଇଥିବା ବେଳେ ସମ୍ପୃକ୍ତ କ୍ଷତିଗ୍ରସ୍ତମାନଙ୍କୁ ପ୍ରଶାସନ ପକ୍ଷରୁ ଆବଶ୍ୟକ ସହାୟତା, କ୍ଷତିପୂରଣ ଏବଂ ପକ୍କା ଘର ଯୋଗାଇ ଦେବା ପାଇଁ ପୂର୍ବତନ ସାଂସଦ ଶ୍ରୀ ମହେଶ ସାହୁ ମଧ୍ୟ ଦାବି କରିଛନ୍ତି। ପୂର୍ବତନ ସାଂସଦ ଶ୍ରୀ ମହେଶ ସାହୁଙ୍କ ସହ ହିନ୍ଦୋଳ ବ୍ଲକ ବିଜେଡି ସଭାପତି ଦେବୀପ୍ରସାଦ ପଟ୍ଟନାୟକ, ଜିଲ୍ଲା ବିଜେଡି ସମ୍ପାଦକ ପ୍ରଶାନ୍ତ ଦାସ ପ୍ରମୁଖ ଉପସ୍ଥିତ ରହି ଅଗ୍ନି ବିପନ୍ନ ପରିବାରକୁ ସମବେଦନା ଜଣାଇଥିଲେ।
ନାମ ଗାଣ୍ଡୁ ବିଶ୍ୱାଳ। 3ଟା ବସିକି ନିଆଁ ହେଲା, କେମିତି କେଉଁ ପ୍ରକାର ନିଆଁ ହେଲା ଆମେ କହିପାରିବୁନି। ତାପରେ ଦମକଳ ଆସିବା ପରେ ଘର ନିଆଁ ଲାଗି ସାରିଲାଣି। ଆଉ ପିନ୍ଧିବା ବସ୍ତ୍ର ବି ଆମର ନାହିଁ। ଆଉ ଆମେ
କେତେଟା ଘର ନିଆଁ ଲାଗିଲା? କେତେଟା ଘର ନିଆଁ ଲାଗିଲା?
6, 14 ଘର, 14 ବଖରା ଲାଗିଛି।
କେତେଟା ପରିବାର ମାନେ ଆଫେକ୍ଟେଡ୍ ଅଛନ୍ତି?
ପାଞ୍ଚଟା ପରିବାର।
ଚାରିଟା ପରିବାର ଖାଲି କୁହାହେଇଛି।
ହଁ, କେତେ ଲୋକ ଥିଲେ ସେଇ ଚାରି ପରିବାର?
25 ଲୋକ।
କ'ଣ ସବୁ କ୍ଷତି ହେଇଛି?
କ୍ଷତି ଧାନ, ଚାଉଳ, ଯେତେ ଟଙ୍କା ପଇସା ସବୁ ଖର୍ଚ୍ଚ ହେଇଛି।
ନିଆଁ ଲାଗିଲା ବେଳେ ଆପଣମାନେ ସବୁ କୋଉଠି ଥିଲେ?
ନିଆଁ ଲାଗିଲା ବେଳେ ମୁଁ ଆପଣ ବାହାରକୁ ପଳେଇ ଯାଇଥିଲି ଟିକେ। ଆଉ ସରପଞ୍ଚ ବେଦରେ ଲାଗିଛନ୍ତି। ଆପଣ ସରକାର ତରଫରୁ କିଛି ସହଯୋଗ ଦେଲେ ଆମେ ଇଏ ଟିକେ ହେଇପାରିବୁ।
ହଉ, ଯିବା ଭାଇ, ଯିବା ଭାଇ। ଆପଣଙ୍କ ପରିଚୟ ପ୍ରଦାନ କରିବେ, କ'ଣ ଘଟଣା ସମ୍ପର୍କରେ କହିବେ?
ମୁଁ ଶ୍ରୀ ମାନସ ଚନ୍ଦ୍ର ଦେହୁରୀ, ସରପଞ୍ଚ, ନୂଆବ ଗ୍ରାମ ପଞ୍ଚାୟତ। ତ ଗତକାଲି ଆମେ ଏ ଅପରାହ୍ନ ସମୟରେ ଖବର ପାଇଲୁ କି କୌଣସି କାରଣବଶତଃ ଏ ଆମ ନୂଆବ ଗ୍ରାମରେ ଅଗ୍ନିକାଣ୍ଡ ଘଟି ପ୍ରାୟ 7 8ଟି ପରିବାର 13 14 ବଖରା ଘର ପୋଡ଼ି ନଷ୍ଟ ହୋଇଗଲା ଏବଂ ସେଥିରେ ତାଙ୍କର ଯେତେ ଆସବାବ ଜିନିଷ ଥିଲା, ଯାହା ଧନ ସମ୍ପତ୍ତି ଥିଲା, ସବୁ ନଷ୍ଟ ହୋଇଯାଇଛି ଏବଂ ଗୋଟିଏ ଛୋଟ ବାଛୁରୀ ମଧ୍ୟ ଜୀବନ୍ତ ଦଗ୍ଧ ହୋଇଯାଇଛି।
ଆଉ ଆମେ ପଞ୍ଚାୟତ ତରଫରୁ ସେମାନଙ୍କୁ 3 ଦିନ ପାଇଁ ଖାଦ୍ୟର ବ୍ୟବସ୍ଥା କରିଛୁ। ଆଉ ମୁଁ ଅନୁରୋଧ କରିବି, ଆମର ଆଖପାଖର ଯେଉଁ ସାମାଜିକ ଅନୁଷ୍ଠାନ ଅଛି, NGO ଅଛି, ସେମାନେ ମଧ୍ୟ ଏ ବିପଦ ସମୟରେ ସାହାଯ୍ୟର ହାତ ବଢ଼ାନ୍ତୁ ଆଉ ଲୋକମାନଙ୍କୁ ବିପଦ ସମୟରେ ସାହାଯ୍ୟ କରନ୍ତୁ। ଆଉ ସରକାରଙ୍କୁ ମଧ୍ୟ ମୁଁ ଅନୁରୋଧ ରଖିବି ଯେ ବିପଦ ସମୟରେ ସେମାନଙ୍କୁ ସାହାଯ୍ୟ କରି ସେମାନଙ୍କର କେମିତି ଆବାସ ଯୋଜନା ଟିକେ ଶୀଘ୍ର ହୋଇପାରିବ, ସେ ପ୍ରତି ସରକାର ଦୃଷ୍ଟି ଦେବେ ଏବଂ ଲୋକମାନଙ୍କୁ ଏ ବିପଦ ସମୟରେ ସାହାଯ୍ୟ କରିବେ।
ବର୍ତ୍ତମାନ ସରକାରଙ୍କ ତରଫରୁ କ'ଣ ସହଯୋଗ ସବୁ ଆସିଛି?
ତ ଗତକାଲି ଆମର RI ଆସି ସେ ତାଙ୍କର ରିପୋର୍ଟ ପ୍ରଦାନ କରିଛନ୍ତି ଏବଂ ଏ କ୍ଷତିଗ୍ରସ୍ତ ଲୋକମାନଙ୍କୁ ପଲିଥିନ୍ର ବ୍ୟବସ୍ଥା କରିଛନ୍ତି।
କେମିତି କ'ଣ ନିଆଁ ଲାଗିଲା ଆକ୍ଚୁଆଲି? କ'ଣ?
ସେଟା ତ ଆମେ ଜାଣିନୁ। ହଠାତ୍ କେମିତି ଦ୍ୱିପ୍ରହର ସମୟରେ, ଅପରାହ୍ନ 3ଟା ସମୟରେ ହଠାତ୍ ନିଆଁ ଜଳିଲା। ଲୋକଙ୍କଠୁ ଯାହା ଆମେ ଖବର ପାଇଲେ, ହଠାତ୍ ନିଆଁ ଜଳିଲା। କୌଣସି କାରଣବଶତଃ କେହି ଜାଣିପାରିନାହାନ୍ତି। ତ ହଠାତ୍ ନିଆଁ ଜଳିକି ସବୁ ଏମିତି।
ବର୍ତ୍ତମାନ ସେମାନେ କେମିତି ସ୍ଥିତିରେ ରହୁଛନ୍ତି?
ତ ଏମିତି ତ ଆପଣ ଦେଖୁଛନ୍ତି, ଏମିତି ଖରାରେ ଖୋଲା ଆକାଶ ତଳେ ସେମାନେ ଅଛନ୍ତି। ଘର ସବୁ ପଡ଼ି ନଷ୍ଟ ହେଇଯାଇଛି। ଖୋଲା ଆକାଶ ତଳେ ଏମିତି ଅଛନ୍ତି, କେଉଁ ଗଛ ମୂଳେ ଏବେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି।
ତେବେ ହିନ୍ଦୋଳବାସୀ ଆଉ ସରକାର ପ୍ରଶାସନକୁ ଆପଣ କ'ଣ ନିବେଦନ କରିବେ?
ମୁଁ ତ ସରକାରଙ୍କୁ ନିବେଦନ କରିବି, ତ ସରକାର ସେମାନଙ୍କ ପ୍ରତି ସାହାଯ୍ୟର ହାତ ବଢ଼ାନ୍ତୁ ଏବଂ ସେମାନଙ୍କୁ ଆବାସ ଯୋଜନା ଯୋଗାଇ ଦିଅନ୍ତୁ।
ଧନ୍ୟବାଦ।
ମୋର ନାମ ରଞ୍ଜିତା ବିଶ୍ୱାଳ। ମୁଁ ନୂଆବଗ ଗ୍ରାମ ପଞ୍ଚାୟତର ଝିଅ। ଆମର ଏଠି 3ଟା ସମୟରେ ହଠାତ୍ ନିଆଁ ଲାଗିଗଲା। ଦମକଳକୁ ଫୋନ୍ କରାହେଲା। ଆସୁ ଆସୁ ଦମକଳ ସମ୍ପୂର୍ଣ୍ଣ ନିଆଁ ଲାଗିଗଲା। ଏଠି ଚାରିଟା ପରିବାର ପୁରା କ୍ଷତିଗ୍ରସ୍ତ ହୋଇଛନ୍ତି, 25ରୁ 26 ଲୋକ। ଛୋଟ ଛୋଟ ଛୁଆମାନେ କେଉଁଠି ରହିବେ? ଖରାରେ ବାହାରେ ବୁଲୁଛନ୍ତି। ଆମର ବାପା ପଇସା ସୁଝିବା ପାଇଁ ବାହାଘର କରିଥିଲେ ମାସେ, ଝିଅର ସୁଝିବା ପାଇଁ କିଛି ପଇସା ରଖିଥିଲେ। ଝିଅର ସୁନା କାନଫୁଲ ଦେଲା, ସବୁ କିଛି ନଷ୍ଟ ହେଇଯାଇଛି ନିଆଁରେ। ଧାନ ଚାଉଳ କିଛି ବି ନାହିଁ। ଲୁଗା ଲୁଗି ସବୁ ପୋଡ଼ି ଯାଇଛି। କି ଦେଇଛନ୍ତି ଯେ ବାପା ପିନ୍ଧିଛନ୍ତି। ଆଉ ସରପଞ୍ଚ କିଛି ଧାନ, କିଛି ଚାଉଳ, ଚୁଡ଼ା ଖାଇବାକୁ ସରକାରଙ୍କୁ ନିବେଦନ କରୁଛି, ଆମକୁ କିଛି ସାହାଯ୍ୟ କରନ୍ତୁ। ମୋ ବାପା କେମିତି ଘରେ ଖଣ୍ଡେ ଦେଲେ ସେ ରହିବେ। ଆଉ ତାଙ୍କର ସେ ଯେଉଁ ଋଣ ଆଣିଛନ୍ତି କି ସୁଝିବେ? ସବୁ ପୋଡ଼ିଗଲା ତାଙ୍କର।
ସରକାରଙ୍କୁ କ'ଣ ନିବେଦନ କରୁଛନ୍ତି?
ସରକାରଙ୍କୁ ନିବେଦନ କରୁଛି, ତାଙ୍କୁ ଘର ଖଣ୍ଡେ ଦିଅନ୍ତୁ। ଆଉ ଯାହା କ୍ଷତିଗ୍ରସ୍ତ ହେଇଛି, ତାକୁ ଟିକେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ।
ମୋ ନାଁ ଜଗନ୍ନାଥ ଧନ। ଆଉ ନିଆଁ ଲାଗିଲା, ଆମେ କିଛି ଜାଣିନୁ। ଆଉ ସାର୍, ସ୍ୱାମୀକି ମେଡ଼ିକାଲରେ କିଛି ଟଙ୍କା ପଇସା ଯାହା ରଖିଥିଲୁ, ଧାନ ଚାଉଳ ଆମର ସବୁ ପୋଡ଼ିଗଲା, ଆଉ କିଛି ନାହିଁ ସାର୍। ମୋ ସ୍ୱାମୀ ମଦୁଆ ବୋଲି ମୋ ଶ୍ୱଶୁରଠୁ ମୁଁ ଭିନେ ଖାଉଛି। ତାଙ୍କର କୋଠା ଘର ସାର୍, ମୁଁ ମାଟି ଘର କରି ଚାଳ ଘରେ ସାର୍ ରହୁଥିଲି। ମୋତେ ଘର ଦେଲେ ନାହିଁ। ମୁଁ ମୋ ସ୍ୱାମୀ ମଦୁଆ ବୋଲି ମୁଁ ତାଙ୍କର ଭିନେ ଖାଇଲି ବୋଲି ମୋତେ ଘର ଦ୍ୱାର ଦେଲେନି। ମୁଁ ଚାଳ ଘରେ ରହୁଥିଲି ସାର୍। ପଇସା ପତ୍ର ଯୋଗାଡ଼ କରି ରଖିଥିଲି, କାଲି ରାତି ପାହିଲେ ମେଡ଼ିକାଲ ନେବେ ବୋଲି। ଆଉ ମୁଁ ମେଡ଼ିକାଲ ବ୍ୟବସ୍ଥା କେମିତି କରିବି ସାର୍, ପଇସା ଭାବି ପାରୁନି। ପଇସା ପତ୍ର, ଚାଉଳ ବଳ ସବୁ ପୋଡ଼ିଗଲା। ଆଉ ଚାଳ ଘରଟା ବୋଲି ସାର୍ ମୋତେ କେହି ବିଶ୍ୱାସ ନାହାନ୍ତି। ମୁଁ କୋଠା ମାଟି ଘର କରିଥିଲି, ଆଟୁ ଘର ସାର୍, ଏଇଟା ବନ୍ୟା ବାତ୍ୟାରେ ଭାଙ୍ଗିଗଲା ବୋଲି ମୁଁ ଏଇଟା ରହୁଣି ଭଳିଆ କରିକିନି ସାର୍ ଏବେ ରହୁଥିଲି। ଆଉ ସେତିକି, ଆଉ କ'ଣ କହିବି ସାର୍, ମୁଁ କିଛି କହିପାରୁନି। ମୋ ସ୍ୱାମୀ ତ ପଡ଼ିଛି ମେଡ଼ିକାଲ।
କ'ଣ ଆପଣଙ୍କର ଘରେ କ୍ଷତି ହେଇଛି? କ'ଣ ସବୁ ଥିଲା?
ଧାନ ଚାଉଳ, ଟଙ୍କା ପଇସା ଯାହା ଯୋଗାଡ଼ କରିଥିଲି ମେଡ଼ିକାଲ ନେବା ପାଇଁ ମୋ ସ୍ୱାମୀକି, ତାଙ୍କ ଦେହ ଖରାପ, ସବୁ ପୋଡ଼ି ପୋଡ଼ା ଗଲା ସାର୍, କିଛି ନାହିଁ।
ପଞ୍ଚାୟତ ତରଫରୁ ଆପଣଙ୍କୁ କ'ଣ ସବୁ ଏଇନେ ସହଯୋଗ ମିଳୁଛି?
ସାର୍, କିଛି ଯେଉଁ ଚାଉଳ, କିଛି ଚାଉଳ, ଡାଲି ଚାଉଳ କିଛି ଯୋଉଟା ଦେଇଛନ୍ତି, ଚୁଡ଼ା ଚୁଡ଼ି ଏରା ଦେଇଛନ୍ତି କାଲି, ଆଉ 2-3 ଦିନ ପାଇଁ ସାର୍ ଦେଇଛନ୍ତି ଆଉ।
ତମେ କ'ଣ ନିବେଦନ କରିବ ସରକାରଙ୍କୁ?
ସାର୍, ଯାହା କରିବେ ଆପଣ, ଯାହା କରିବେ ଦେବେ, ଯାହା ଯେମିତି ଦେବେ, ଆମେ ଯେଉଁ ଚାଳ ଖଣ୍ଡେ କରିବୁ କି ରହିବୁ, ଯେମିତି ଯାହା କରିବୁ। ଆଉ ଟଙ୍କା ପଇସା ତ ସାର୍ ପୋଡ଼ିଗଲା ଆମର। ଆମ ସ୍ୱାମୀ ଏମିତି ଯେଉଁ ଇଏ ଟିକେ ଦେହ ଖରାପ, ମୁଁ ମେଡ଼ିକାଲ ନେବା କଥା ସାର୍, ନେଇପାରୁନି। ମୁଁ କ'ଣ କେମିତି କରିବି? କାଲି ରାତି ପାଇଲେ ନେବା କଥା, ପଇସା ପତ୍ର ଯୋଗାଡ଼ କରି ରଖିଥିଲି ସାର୍, ସବୁ ପୋଡ଼ି ପୋଡ଼ା ଗଲା। ଆଉ ଆପଣ ଯାହା ଯୋଗାଡ଼ କରିବେ ଦେବେ ଟିକେ ସହଯୋଗ ପତ୍ର ବୋଲେ ମୁଁ ନେଇକିନି ଯିବି, ଆଉ ରାତି ପାହିଲେ ନେବି ଆଉ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍,